କରୋନା ଟେଷ୍ଟ ପାଇଁ ରାଜି ହୋଇଥିଲେ, ହେଲେ ଟିକା ନେବାକୁ ରାଜି ହେଲେନି ଡଙ୍ଗରିଆ କନ୍ଧ। ପ୍ରଶାସନର ବହୁ ଚେଷ୍ଟା ସତ୍ତ୍ୱେ ହୋଇପାରିଲା ନାହିଁ ଟିକାକରଣ। ନିୟମଗିରିରେ ସ୍ୱାବ୍ ଟେଷ୍ଟ ପରେ 53 ଜଣ ଡଙ୍ଗରିଆ ମହିଳା ଓ ପୁରୁଷ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଏନେଇ ପ୍ରଶାସନ ପକ୍ଷରୁ ଡଙ୍ଗରିଆ କନ୍ଧଙ୍କୁ ସଚେତନ କରାଯିବା ସହିତ ପାର୍ସାଲି ପଞ୍ଚାୟତରେ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଇଥିଲା। ମାତ୍ର ଟିକା ନେବାକୁ ମନା କରିଦେଇଥିଲେ ଡଙ୍ଗରିଆ। ଟିକା ନେଲେ ଯଦି କାହାର ମୃତ୍ୟୁ ହୁଏ କିଏ ଦାୟୀ ରହିବ ବୋଲି ଓଲଟା ପ୍ରଶ୍ନ କରିଥିଲେ। ତେବେ ପୁନର୍ବାର ଟିକାକରଣ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି କୁହାଯାଇଛି।
ଆଚ୍ଛା, ତମକୁ ଟୀକା ନେବା ପାଇଁ ଡାକୁଛନ୍ତି ପରା?
ନା, ନେବୁ ନା ଆମେ।
କାହିଁକି?
ଆମକୁ ରୋଗ ନା ବାତ ନାହିଁ, କିଛି ନାହିଁ ଆଜ୍ଞା। କ'ଣ ପାଇଁ ନେବୁ ଆମେ?
ଇଞ୍ଜେକ୍ସନ ନେବ ପରା?
ନା, ଆମେ କିଛି ନେବୁ ନାହିଁ। ଆମେ ଡଙ୍ଗର ଏରିଆ ଲୋକ, ଯେଉଁ ମାଣ୍ଡିଆ ଯା ଖାଇବା ଲୋକ, ଖସଲା ଭାତ ଖାଇବା ଲୋକ, ଆମକୁ କ'ଣ ରୋଗ ଆଇବ କି? ରୋଗ କିଛି ଆଇବ ନା ଆମକୁ।
ଆମେ ଟୀକା କିଛି ନେବୁ ନାହିଁ। ଆମେ ଜ୍ୱର ହେଇଥିଲେ, ପର ହେଇଥିଲେ, ଯେଉଁ ବେମାର ହେଇଥିଲେ, କ'ଣ ଗଛରେ ପଡ଼ିଥିଲେ କି ବାଟରେ ପଡ଼ିଥିଲେ, ଆମେ ଟୀକା ବି ନେଇଥାନ୍ତୁ। ଆମେ ଯାହା ଯେହେତୁ ଆମେ ଟୀକା ନେବା ପାଇଁ ମୋତେ ଇଚ୍ଛା ନାହିଁ। ଆମ ପୂର୍ବ କାଳର ନାହିଁ କି ଆମ ମା ବାପା ଯେମିତି ଟୀକା ଦେଇଥିବ ସେ ପରେ ଏକା ସେମିତି ଏକା ରହିବାଟା, ଆଉ କିଛି ନାହିଁ। ଆମେ ଆଉ ଟୀକା ନେବା ପାଇଁ ମୋର ଅଧିକାର ନାହିଁ କି ଟୀକା ଦେବା ଲୋକ ବି ଚାନ୍ସ ନାହିଁ। ସେ ଟୀକା ନେବା ପାଇଁ କହୁଛନ୍ତି, ସେ ଟୀକା ଆମେ କିଛି ଦରକାର ନାହିଁ, ସେ ଟୀକା ବି ନେବୁ ନାହିଁ।
ଟୀକା ନେଲେ ଭଲ ନା?
ଭଲ ନାହିଁ। ସେଟା ଆମର ଛୁଆ ଜନ୍ମ ଛୁଆ ପିଲାମାନଙ୍କୁ ଯେଉଁ ଟୀକା ନେଉଛନ୍ତି ନାହିଁ, ସେ ପିଲା ଆଉ ଜ୍ୱର ବେମାର ହଉନାହାନ୍ତି କି? ତାଙ୍କେ କ'ଣ ମେଲେର ଫେଲେର ହଉନାହାନ୍ତି କି? ତାଙ୍କ ରୋଗବାତ ହଉନାହାନ୍ତି କି?
ପାର୍ସାଲି ଗାଁରେ ବି କାଉନସେଲିଂ କରୁଛୁ। ଲୋକମାନେ ଟିକେ ବୁଝୁନାହାନ୍ତି ସେଇ ହିସାବରେ। ତାଙ୍କ ଭିତରେ ଯେଉଁ ସେଇ ଇଏଟା ରହିଛି, ସେ ପ୍ରଥମତଃ ଟେଷ୍ଟିଂ ପାଇଁ ରାଜି ହେଉନଥିଲେ। ତାପରେ ଚେଷ୍ଟା କଲା ପରେ ସେମାନେ ବୁଝିଲେ, ଟେଷ୍ଟିଂ କଲେ। ତେବେ ପୁଣି ଭ୍ୟାକ୍ସିନେସନ୍ ପାଇଁ ଆମେ ଟ୍ରାଏ କରୁଛୁ। ବର୍ତ୍ତମାନ ସୁଦ୍ଧା ଚାଲିଛି, ପ୍ରୟାସ ଚାଲିଛି, ହେବ ବୋଲି ମୁଁ ଆଶା କରୁଛି।